Hi everyone, welcome to our channel Odia Vlog.
ଯିବୁନି କି ଧନ? ତୋ ପାଇଁ ଆସିଛନ୍ତି ଏଇ।
ମୁଁ ମୋ MBA ବେଚମେଟ୍ ମାନଙ୍କ ଗେଟ୍ ଟୁଗେଦର ପାର୍ଟିକୁ ଆସିଛି। ଇଏ ମୋ ଫ୍ରେଣ୍ଡ ଶ୍ରାବନ୍ତୀ, ମୋ ଝିଅର ସୁପର ଫ୍ୟାନ୍। ତା ଫୋନ୍ ୱାଲପେପରରେ ବି ମୋ ଝିଅର ଫଟୋ ଅଛି। ଆଉ ଇଏ ଶୁଭାଞ୍ଜଳି, ସିଏ ବି ମୋ ଝିଅର ଆଉ ଜଣେ ଫ୍ୟାନ୍। ଏଇ ଦୁଇ ଜଣ ମୋତେ ମେସେଜ କରି କରି ଆମ ସେଲିବ୍ରିଟି ଛୁଆକୁ ଆଣ କହି କହି ଏତେ ବିରକ୍ତ କଲେ, ଦେନ୍ ମୁଁ ଫାଇନାଲି ଆଜି ଏଇଠି। ମୁଁ 2017ରୁ ପାସ୍ ଆଉଟ୍ ହେଲେ 7 ଇୟର୍ ପରେ ଏଇ ଫିଫ୍ଥ ଗେଟ୍ ଟୁଗେଦରରେ ବାସ୍ ମୋ ଝିଅର ଫ୍ୟାନ୍ ମିଟିଂ କରିବା ପାଇଁ ଆସିଛି। ଶ୍ରାବନ୍ତୀ ପାଖକୁ ଝିଅ ଯାଉନଥିଲା, କେହି ନ ନେଇଯାଆନ୍ତୁ ବୋଲି ସେ ପୁରା ଫଙ୍କସନ୍ ବାହାରକୁ ତାକୁ ନେଇଗଲାଣି। ମୁଁ କାହା ସହ ଏତେ ଫ୍ରି ନାହିଁ, ତ ମିଟ୍ରେ ମ୍ୟାକ୍ସିମମ୍ ପୁଅ ପିଲାମାନଙ୍କ ସହ କଥା ହେଇପାରିଲିନି। That two active member ବି ନାହିଁ ଏମାନଙ୍କ ଟ୍ରିପ୍ରେ। ବଟ୍ ମୋ ଛୁଆକୁ ସମସ୍ତେ ବହୁତ ପ୍ୟାର ଆଉ ଗେଲ ଦଉଥିଲେ। ଏଇ ବ୍ଲାକ୍ ସାର୍ଟରେ ସୌମ୍ୟ, ଯିଏକି ସୁମିର ହଜବେଣ୍ଡ, ଆମ ବେଚମେଟ୍ ଯୋଡ଼ି ଭିତରୁ ଗୋଟେ, ସେ ଶ୍ରାବନ୍ତୀଠୁ ସାନଭିକୁ ମାଗୁଥାଏ। ସେ ତାକୁ ଦେବାକୁ ନାରାଜ, ସେ ନେଇଯିବ ଛୁଆକୁ ଆଉ ଆସିବନି ତା ପାଖକୁ ବୋଲି ଡର। ହେଲେ ସେ ଟୋକା ଭୁଲକେଇକି ନିଜେ ନେଇ ହିଁ ଗଲା ବେବିକୁ। ତାକୁ ଧରିବା ପାଇଁ ଯେତେ ପିଲା ଜିଦ୍ କରୁଥାନ୍ତି, ସାନଭି ବି ସେତେ ମୁଡ଼ି, କାହା ପାଖକୁ ଯାଉଛି, କାହା ପାଖକୁ ନାହିଁ। ଯେତେ ଯାହା କହିଲେ ବି ଆଉ ସାନଭି ଆସିଲାନି। ଇଭେନ୍ ତା ୱାଇଫ୍ ସୁମି ପାଖକୁ ବି ଗଲାନି, କାନ୍ଦୁଥିଲା। ଯେମିତି ଆଗରୁ କହିଲି, ଏଇ ଗେଟ୍ ଟୁଗେଦରଟା ମୋ ବେଚମେଟ୍ ପିଲାମାନେ ରଖିଛନ୍ତି, ହେଲେ ମୋଠୁ ଅଧିକ ଇଣ୍ଟରାକ୍ଟ ମୋ ଛୁଆ ସହିତ କରୁଛନ୍ତି।
ଯିବା, ତାପରେ ଆମେ ମ୍ୟୁଜିକ୍ ଚେୟାର କରିବା। ତ ଏଇ ବର୍ଷ ତମେ ଫାଷ୍ଟ ଆସିଛ, ତ ମୋଷ୍ଟ welcome.
Mahendra, ଯିଏକି ଆଙ୍କରିଂ କରୁଛି, କଲେଜ ଟାଇମ୍ରେ ଯେମିତି ହିରୋଗିରି, ଏବେ ବି ସେମିତି ଲିଡରସିପ୍। ସବୁ ନ୍ୟୁ ଯୋଡ଼ି, ନ୍ୟୁ ଫେସେସ୍ଙ୍କ ଇଣ୍ଟ୍ରୋଡ୍ୟୁସ୍ ପରେ ଆମ ଟର୍ନ। ମୁଜାଫର ଗୋଟେ ୱାର୍ମ welcome ଦେଇ ସମୀରକୁ ଆଉ ମୋତେ ଇନଭାଇଟ୍ କଲେ।
ବହୁତ ବହୁତ ଧନ୍ୟବାଦ and good afternoon to all. ବହୁତ ଖୁସି ଲାଗିଲା, ଯାହା ହଉ ଆଜି ପ୍ରୀତି ମୋ ଜବରଦସ୍ତି ଧରିକି ଆସିଛି, ମୋର ତ ଇଚ୍ଛା ନଥିଲା। କହିଲେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛେ, ଯେହେତୁ ଝିଅ ରହିଛି, ତାକୁ ବି ଟିକେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ଭଲ ଲାଗିବ। ସେଥିପାଇଁ thank you and you all କି ବହୁତ ବଢ଼ିଆ ଫଙ୍କସନ୍ ଆରେଞ୍ଜ କରିବା ପାଇଁ। ଆଉ ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ ବି ବହୁତ ବଢ଼ିଆ ଅଛି, କାରଣ ମୋ ସାଙ୍ଗମାନଙ୍କ ସହିତ ଆଉ କଣ୍ଟାକ୍ଟ ନାହିଁ। ଆମର କଣ୍ଟାକ୍ଟ ଅଛି, ବାକି ଗର୍ଲସ ମାନଙ୍କ ସହିତ ଆମର ଟୋଟାଲି କଣ୍ଟାକ୍ଟ ନାହିଁ ହେଲା। ମାନେ ଝିଅ ତାଙ୍କର ଗ୍ରୁପ୍ ଅଲଗା, ଆମ ଗ୍ରୁପରେ ଅଲଗା। କିଛି ହେଇନି। ମୁଁ ସେଇଟା ବସି ଭାବୁଛି କି ଏମାନେ ଏତେ ବଢ଼ିଆ କରୁଛନ୍ତି, ଆମ କାହିଁ ହଉନି? ଇଭେନ୍ ଆମ ସିନିୟର୍ସ ମାନେ ମଧ୍ୟ, ଆମର ମାନେ ସେଇଠି ବହୁତ ଅଲଗା ଅଲଗା, ଆମର ସହିତ ମିଶାମିଶି ହୁଏନି। ବଏଜ୍ ମାନେ ତାଙ୍କ ଗ୍ୟାଙ୍ଗ କଲେଜ, ଗର୍ଲସ ମାନେ ତାଙ୍କ ଗ୍ୟାଙ୍ଗ କଲେଜ।
ଯିବା ପୂର୍ବରୁ ଡରୁଥିଲି ସମୀର କ'ଣ ରିଆକ୍ସନ୍ ଦେବେ, ବଟ୍ ସେ ଷ୍ଟେଜ୍ରେ ମୋତେ ସରପ୍ରାଇଜ୍ କରିଦେଲେ। ଓଲଟା ତାରିଫ କଲେ ମୋ ଫ୍ରେଣ୍ଡମାନଙ୍କର ଏମିତି ଏଫର୍ଟ ପାଇଁ ଆଉ ଏଇ ଆୟୋଜନ ପାଇଁ। ତାଙ୍କ ଫ୍ରେଣ୍ଡମାନେ କ'ଣ ପାଇଁ ଏସବୁ କରୁନାହାନ୍ତି ବୋଲି ମନ ଦୁଃଖ ବି କଲେ।
କାରଣ ଇଏ ବି ଏସବୁ ଜିନିଷରେ ବହୁତ ମିସ୍ କରୁଥିଲେ ବୋଧେ, କାରଣ ଆମେ ତ ସେଇଠି ଅଲଗା ହିଁ ରହୁଛୁ, ସାଙ୍ଗସାଥି ବି କେହି ନାହାନ୍ତି, ମୋର ବି ସାଙ୍ଗ ନାହାନ୍ତି, ତାର ବି କେହି ନାହାନ୍ତି ସେଇଠି। ଆମେମାନେ ଫ୍ୟାମିଲି ହିଁ ରହୁଛୁ ସେଇଠି। ସୋ ହୋପ୍ କି ପ୍ରୀତି ଏନ୍ଜୟ କରିକି ଯିବ ଏଠୁ ଆଉ।
ମହେନ୍ଦ୍ର ପୁଣି ସମୀରଙ୍କ ସହ ଲାଗିଲା, ଯେମିତି ସେ କଲେଜ ଡେଜ୍ରେ ଲାଗୁଥିଲା।
ଆଣ୍ଡ ତମେ ଗୋଟେ ମିଛ କଥା କହିଲ କି ତମ ସ୍କୁଲରେ ତମର କେହି ସାଙ୍ଗ ନାହାନ୍ତି ଝିଅମାନଙ୍କ ସାଙ୍ଗ, ରାଇଟ୍? କଲେଜ, ସରି, because ତମେ ଯୋଉଠି ହୁକ ପକେଇ, ତମେ ତ ସ୍କୁଲରୁ ହୁକ ପକେଇଛ, ମୁଁ ଜାଣିଛି। ଜୁନିୟର ଥିଲେ ତ ସିନିୟର ମାନଙ୍କ କାମ ହିଁ ସେଇଆ ନା, ଫିର ଜୁନିୟର ମାନଙ୍କୁ ହୁକ ପକେଇବା।
ଏତେ ଆଲରା କଥା ସବୁ କହୁଥାଏ, ହେଲେ ତା ହୋଷ୍ଟିଂ ଷ୍ଟାଇଲକୁ ସମସ୍ତେ ଏନ୍ଜୟ କରୁଥିଲେ।
ଏଥିର ମୋର ସେମ୍ ସେକ୍ସନ। ତ ବିତି ବହୁତ କମ କଥା କୁହେ, ବହୁତ କମ ଲୋକଙ୍କ ସହିତ ମିଶେ, ବଟ୍ ଯେତେବେଳେ ବି କଥା ହୁଏ ଆଉ ତମ ବିଷୟରେ ଯେତେବେଳେ କଥା ହୁଏ ସ୍ପେସିଫିକ, ଏ ବହୁତ ଅଧିକ କଥା କୁହେ। ତ sometimes she is introvert and maximum time ତମ ବିଷୟରେ ଯେତେବେଳେ କଥା ହୁଏ ସେ ବହୁତ ଏକ୍ସଟ୍ରୋଭର୍ଟ। ତ and one more thing, congratulations, କିନ୍ତୁ ବହୁତ ବର୍ଷର ଭଲ ପାଇବା ତମର ସକ୍ସେସଫୁଲ ହେଇଛି ଆଣ୍ଡ ବହୁତ ଖୁସି ଦେଖାଯାଉଛି ଆଣ୍ଡ ବହୁତ ସୁନ୍ଦର ଫ୍ୟାମିଲି। ତ ତମମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଣ୍ଡ ଝିଅ ବି ବହୁତ ଲଭଲି, ବହୁତ ବଢିଆ, ବହୁତ ସୁନ୍ଦର ତମମାନଙ୍କ ପରିକା କି ନାଇଁ ଝିଅ? ହାଏ। ସେ ରାଗିକି ଦେଖୁଛି କି ଇଏ ଏତେ ଏତେ କାହିଁକି କହୁଛି। ସେ ରାଗିକି ଦେଖୁଛି କି ଇଏ ଏତେ ଏତେ କାହିଁକି କହୁଛି। ଠିକ ଅଛି, thank you so much. କିଛି କହିବୁ ଯଦି କହ, କିଛି କହ, ବହୁତ ବର୍ଷ ହେଲା କିଛି ଶୁଣିନୁ।
ମୁଁ ଭୁଲି ବି ଯାଇଛି, MBA pass out 17ରେ ହେଇଛି।
ମୁଁ ଭୁଲି ଯାଇଛି ଇନ୍ ସେନ୍ସ 7 ଇୟର୍ ପାସ୍ ହେଇଗଲାଣି। ମୁଁ ମ୍ୟାରେଜ୍ କରି ବେବି ସହ ମିଟ୍କୁ ଆସିଛି। ଏତେ ଗେପ୍ ହେଇଗଲାଣି, ହେଲେ ବି ଟାଇମ୍ ଜଣାପଡ଼ୁନି କେତେ ସ୍ପିଡ଼ ପଳାଉଛି।
କିନ୍ତୁ ମୁଁ ସବୁ ତ ଜାଣିଛି ହେଲା କି।
ମୁଁ ତ ଇଣ୍ଟ୍ରୋଭର୍ଟ, ସୋ କ୍ଲାରିଫିକେସନ୍ ଦେଉଥିଲି କି ସମସ୍ତଙ୍କୁ ମୁଁ ଜାଣିଛି, କଥା ନହେଲେ ବି କେହି ମାଇଣ୍ଡ କରିବେନି ପ୍ଲିଜ୍।
ଆଉ ବହୁତ thank you Srabanti ଆଉ ସୁମିକୁ। ସେ ଦି ଜଣ ମତେ ପୁରା ନାଇଁ ଏନି ହାଉ ଆସିବାକୁ ପଡ଼ିବ। ତ ସେ ଦି ଜଣ ପାଇଁ ମୁଁ ଓକେ, ଠିକ୍ ଅଛି। ଆଉ ବେବିକୁ ବି ଏତେ ସାରା ଭଲ ପାଇବା ଦଉଛନ୍ତି ଆପଣମାନେ, ବେଶୀ ଖୁସି ଲାଗିଲା। ସମସ୍ତେ ଲାଇଫରେ ବହୁତ ହିଁ ଭଲ କରୁଥିବ, ତ ଆଉ ଆହୁରି ଭଲ କର, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କର, ଟ୍ରିପ୍ ବି ଯିବା। ତ ମତେ ଡାକି।
ଆସିବେ।
ବାକି ଭାଇ, ଏବେ ବହୁତ ବ୍ଲଗିଂ କମି ଯାଇଛି। ଆଗରୁ ବହୁତ ଭଲ ଭଲ ବ୍ଲଗ ଯାଉଥିଲା, ବଟ୍ ସେ ସର୍ଟସ କରୁଛି ନା, ଖାଲି ଲଙ୍ଗ ବ୍ଲଗ ଆଣ। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଆଣ୍ଡ ବହୁତ ବଢିଆ ଲାଗୁଥିଲା ଇନଫ୍ୟାକ୍ଟ ସତରେ, because ତମ ଭ୍ୟୁରୁ ତମେ ଜାଣିପାରୁଥିବ people are loving you. ତ ସେଟାକୁ କଣ୍ଟିନ୍ୟୁ କର। ଆଟଲିଷ୍ଟ ସେଟା ଲାଇଫରେ ତମର ଏକ୍ସପିରିଏନ୍ସ ରହିବ, because you both are love to travel, so do continue this things. ଠିକ ଅଛି ତ, thank you so much.
ଦିନ ପରେ ମିଟ୍ଟା ହେଇଛି, ତ ବ୍ଲଗ୍ ତ ଏତେ ସର୍ଟ ପାର୍ଟରେ ସାରିପାରିବିନି। ନେକ୍ସଟ ପାର୍ଟରେ ଦେଖା ହେବା। Keep loving our channel. Bye bye, see you soon.